ପ୍ରଥମ ବିକଳ୍ପ କ'ଣ ରହୁଛି, ଆସନ୍ତୁ ତା ଉପରେ ନଜର ପକାଇବା ଯେ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କଲେ ଫ୍ଲୋର ଟେଷ୍ଟ ପାଇଁ ସବୁଜ ସଂକେତ ମିଳିଯିବ। 39 ବିଧାୟକ ସିନ୍ଧେଙ୍କ ସାଙ୍ଗରେ ଥିବାରୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ଉଦ୍ଧବଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ତେବେ 39 ବିଦ୍ରୋହୀ ବିଧାୟକଙ୍କ ସହ ମହାବିକାଶ ଅଘାଡ଼ିର ଏକାଧିକ ବିଧାୟକ ସିନ୍ଧେ ଗୋଷ୍ଠୀରେ ଥିବା ମଧ୍ୟ ନଜର ଆସୁଛନ୍ତି। ତେଣୁ ସିନ୍ଧେଙ୍କ ସପକ୍ଷରେ ଏହି ମତ ଯାଇପାରେ ବୋଲି ଗୋଟିଏ ଜଣାପଡ଼ୁଛି। କିନ୍ତୁ ଏହା ପରକୁ ଆମେ ଦ୍ୱିତୀୟ ବିକଳ୍ପ ଉପରେ ନଜର ପକାଇବା ଯେ ସୁପ୍ରିମକୋର୍ଟ ଯଦି ଉଦ୍ଧବ ସରକାରଙ୍କ ଯୁକ୍ତିରେ ସମ୍ମତ ହୁଅନ୍ତି, ତାହେଲେ ସିନ୍ଧେ ଗୋଷ୍ଠୀର ସମସ୍ୟା ବଢ଼ିଯିବ। ଏବଂ ଏହାପରେ ନଜର ପକାଇବା ଯେ ଏପରି ହେଲେ ପ୍ରଥମେ 16 ଜଣ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 16 ବିଧାୟକ ମୁମ୍ବାଇ ଫେରିବାକୁ ବାଧ୍ୟ ହେବେ ଏବଂ ସରକାର ବଞ୍ଚାଇବାକୁ ଉଦ୍ଧବକୁ ସମୟ ମିଳିଯିବ। ତେବେ ଏ ଥିଲା ଦ୍ୱିତୀୟ ବିକଳ୍ପ। ଏହାପରେ ଆମେ ତୃତୀୟ ବିକଳ୍ପ ଉପରେ ନଜର ପକାଇବା ଯେ ସୁପ୍ରିମକୋର୍ଟଙ୍କ ରାୟର କ'ଣ କ'ଣ ବିକଳ୍ପ ହୋଇପାରେ। ତେବେ ବୁଧବାର ପରିବର୍ତ୍ତେ ଅନ୍ୟ ଦିନରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିପାରନ୍ତି ସୁପ୍ରିମକୋର୍ଟ। କିଛି ଦିନର ଅବଧି ଦେଲେ ଉଦ୍ଧବକୁ ସରକାର ବଞ୍ଚାଇବା ପାଇଁ ଅଧିକ ସମୟ ମଧ୍ୟ ମିଳିଯିବ। ତେବେ ଚତୁର୍ଥ ବିକଳ୍ପ କ'ଣ ରହିବ, ଆସନ୍ତୁ ନଜର ପକାଇବା ଯେ ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଦେଲେ ରାଜ୍ୟପାଳ, ବିଜେପି ଓ ସିନ୍ଧେ ଗୋଷ୍ଠୀକୁ ଝଟକା ଲାଗିବ। ବିଚାର କରିବା ପାଇଁ ସମୟ ମାଗିଲେ ଉଦ୍ଧବ ସରକାରଙ୍କୁ ଫାଇଦା ଓ ସଂଖ୍ୟା ଯୋଗାଡ଼ ପାଇଁ ମଧ୍ୟ ସମୟ ମିଳିଯିବ। ତେବେ ଏ ଥିଲା ଚାରୋଟି ବିକଳ୍ପ। ଯେତେବେଳେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାୟ ଆସିବ, ତେବେ ଏ ରାୟକୁ ଆଖି ଆଗରେ ରଖି କ'ଣ କ'ଣ ବିକଳ୍ପ ହୋଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।